1975 ଜରୁରୀକାଳୀନ ପରିସ୍ଥିତିକୁ ପୂରିଛି 43 ବର୍ଷ। ଏହାକୁ କଳା ଦିବସ ଭାବେ ପାଳନ କରୁଛି ଭାରତୀୟ ଜନତା ପାର୍ଟି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିବା ସହ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। ଆଉ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନ୍ଦିରାଙ୍କ ଶାସନକୁ ସମାଲୋଚନା କରିଛନ୍ତି।
ବିଜେପି ପାଳୁଛି କଳା ଦିବସ। ଦେଶର ବିଭିନ୍ନ ସ୍ଥାନରେ କରିଛି ସମାବେଶ। ଏହି ଅବସରରେ ଜରୁରୀକାଳୀନ ପରିସ୍ଥିତିକୁ ନେଇ ଆଜି କଂଗ୍ରେସ ଉପରେ ପ୍ରବଳ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ନାଁ ନ ନେଇ ଗାନ୍ଧୀ ପରିବାର ଉପରେ ବର୍ଷିଥିଲେ ମୋଦି। ରାଜନୀତିର ସ୍ୱାଦ ଚାଖିବା ପାଇଁ କଂଗ୍ରେସ ଦେଶକୁ ବଡ଼ ଜେଲ୍ରେ ପରିଣତ କରିଦେଇଥିଲା। ଯେତେବେଳେ ଚୌକି ଯିବା ପାଇଁ ବସିଥାଏ, ସେତେବେଳେ କଂଗ୍ରେସ ଏବଂ ବିଶେଷ ଭାବରେ ଗୋଟିଏ ପରିବାର ବହୁତ ଜୋରରେ ଚିତ୍କାର କରିଥାଏ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗୋଟିଏ ପରିବାର ପାଇଁ ଦେଶର ନ୍ୟାୟପାଳିକାର ଗାରିମାକୁ ମଧ୍ୟ ଆଘାତ କରାଯାଇଥିଲା। ଏହା ସହିତ ମୋଦି କହିଛନ୍ତି ଯେ ଏପର୍ଯ୍ୟନ୍ତ କଂଗ୍ରେସର ମାନସିକତା ବଦଳିନି। ନ୍ୟାୟପାଳିକାକୁ ଡରାଇବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିଥିଲା କଂଗ୍ରେସ। ଆଜି ଏଭଳି ଭାବରେ କଂଗ୍ରେସକୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜରୁରୀକାଳୀନ ପରିସ୍ଥିତିରେ କିଭଳି ସ୍ଥିତି ଉପୁଜିଥିଲା, ତାହା ବର୍ତ୍ତମାନ ଯୁବପିଢ଼ିଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ ମୋଦି।
और जिस दिन लोकतंत्र और संविधान की बड़ी बड़ी बातें करने वाले लोग हिंदुस्तान को जेल खाना बना देंगे, देश के गणमान्य राजनेताओं को सलाखों में बंद कर देंगे। आपातकाल के दिनों की मानसिकता और वर्तमान कांग्रेस की इंपीचमेंट मोशन, उस मानसिकता के में कोई अंतर नहीं आया है। इसका जीता जागता सबूत।
43 साल के बाद भी इमरजेंसी का जख्म हरा है। देश के लोकतंत्र को हम मजबूत करें। चुनाव में हार होगी, जीत होगी, but let's be proud of the democracy of India and the democratic urge of the people of India. और आज फिर मैं कई पुरानी बातें याद कर रहा हूं। हम लोग पटना में बैठे हुए थे और काउंटिंग चल रही थी। उस समय तो टीवी का जमाना था नहीं, और जब खबर आई कि इंदिरा गांधी और संजय गांधी दोनों हार गए, तो उस समय क्या उत्साह हुआ था कि भारत की जनता जागती है, अगर जगाने वाला होना चाहिए।
ସେପଟେ ବିଜେପିକୁ ପ୍ରତି ଆକ୍ରମଣ କରିଛି କଂଗ୍ରେସ। ବିଜେପିର ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ। ଦଳର ମୁଖପାତ୍ର ରଣଦୀପ ସୁରଜେୱାଲା ବିଜେପିକୁ ତାତ୍ସଲ୍ୟ କରିବା ସହିତ ମୋଦିଙ୍କୁ କ୍ରୂର ବାଦଶାହ ଔରଙ୍ଗଜେବଙ୍କ ସହିତ ତୁଳନା କରିଛନ୍ତି। ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ଠାରୁ ମୋଦି ଶାସନ କ୍ରୂର କହି ସମାଲୋଚନା କରିଛନ୍ତି ରଣଦୀପ। କ୍ରୂର ଔରଙ୍ଗଜେବଙ୍କ ଭଳି ଶାସନ ଦେଉଥିବା ମୋଦି 43 ବର୍ଷ ପୁରୁଣା ଜରୁରୀକାଳୀନ ପରିସ୍ଥିତିର ପାଠ ପଢ଼ାଉଛନ୍ତି। କଂଗ୍ରେସ ଉପରେ ଏଭଳି ଅଭିଯୋଗ କରିବା ଦ୍ୱାରା ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଉପରେ କ'ଣ ପର୍ଦ୍ଦା ଢଙ୍କାଯାଇପାରିବ? ଏହିଭଳି ଢଙ୍ଗରେ କଂଗ୍ରେସ ଆଜି ବିଜେପିକୁ ଘେରିଥିଲା। ଦଳୀୟ ମୁଖପାତ୍ର ରଣଦୀପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିକୁ ଘେରିବାକୁ ଚେଷ୍ଟା କରିଥିଲେ। ବିଜେପି କରିଥିବା ପ୍ରତିଶ୍ରୁତିକୁ ଭୁଲାଇବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ କରାଯାଉଥିବା ସେ କହିଛନ୍ତି। ଏହା ସହିତ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ନିଆଯାଇଥିବା ତତ୍କାଳୀନ ପରିସ୍ଥିତିକୁ ଦଳିତଙ୍କ ପାଇଁ ଏବଂ ଜମିଦାରୀ ବିରୋଧରେ କରାଯାଇଥିଲା ବୋଲି ସେ କହିଛନ୍ତି। ବ୍ୟାଙ୍କଗୁଡ଼ିକୁ ରାଷ୍ଟ୍ରୀୟକରଣ କରିବା ପାଇଁ ଏ ଲଢ଼େଇ ଥିଲା। ଜନସଂଘ ଏବଂ ଜନତା ପାର୍ଟି ଦ୍ୱାରା ପ୍ରୋତ୍ସାହିତ ଥିବା ସୁଦଖୋର, ଜମିଦାର ଏବଂ ଧନୀ ଗୋଷ୍ଠୀର ଲୋକଙ୍କ ଅତ୍ୟାଚାରକୁ ବନ୍ଦ କରିବା ପାଇଁ ଲଢ଼େଇ କରାଯାଇଥିଲା। ଏବେ ମଧ୍ୟ ଜନସଂଘର ଚିନ୍ତାଧାରା ନେଇ ବିଜେପି କିଛି ଗୋଷ୍ଠୀର ଲୋକଙ୍କୁ ବିଶେଷ ଅନୁକମ୍ପା ପ୍ରଦାନ କରୁଥିବା କହିଛନ୍ତି ରଣଦୀପ ସୁରଜେୱାଲା।
पर 49 महीने के अघोषित आपातकाल में आज के औरंगजेब मोदी जी ने तो स्वयं की पार्टी सहित पूरे प्रजातंत्र को बंधक बना लिया। ये लड़ाई थी बैंकों का राष्ट्रीयकरण कर गरीबों के लिए बैंकों के दरवाजे खोलने की। क्या इंदिरा जी को कोसने से वायदा किए हुए किसान को लागत पर 50% मुनाफा मिल सकता है?
आपातकाल लागू हुआ, क्या परिस्थितियां थी, उस समय क्या निर्णय लिया गया, ये इतिहास का हिस्सा है। और कांग्रेस पार्टी ने उस पर खामियाजा भी भुगता है। यहाँ तक कि तत्कालीन प्रधानमंत्री हमारी नेता श्रीमती इंदिरा गांधी जी वो स्वयं हार गई थी। पूरे उत्तर प्रदेश में एक भी सीट नहीं ले पाए थे।
ଦେଶର ବିଭିନ୍ନ ସ୍ଥାନରେ କଳା ଦିବସ ପାଳନ କରିଛି ବିଜେପି। ଦେଶର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଥିଲା ସାଧାରଣ ସଭା। ବିଭିନ୍ନ ରାଜ୍ୟର 22ଟି ସ୍ଥାନରେ ବିଜେପି ସାଧାରଣ ସଭା କରିବା ସହିତ ପ୍ରେସମିଟ୍ ଜରିଆରେ ଜରୁରୀକାଳୀନ ପରିସ୍ଥିତିକୁ ବୁଝାଇବାକୁ ଚେଷ୍ଟା କରିଛି। ଆଉ ସେପଟେ ଇନ୍ଦିରାଙ୍କୁ ହିଟଲରଙ୍କ ସହିତ ତୁଳନା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
ଜର୍ମାନର ଅତ୍ୟାଚାରୀ ଶାସକ ହିଟଲରଙ୍କ ସହିତ ଇନ୍ଦିରାଙ୍କୁ ତୁଳନା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଦେଶର ଜରୁରୀକାଳୀନ ପରିସ୍ଥିତିକୁ ନେଇ ଏଭଳି ଲେଖା ଫେସବୁକ୍ରେ ପୋଷ୍ଟ କରିଛନ୍ତି ଅରୁଣ ଜେଟଲୀ।
ଜରୁରୀକାଳୀନ ପରିସ୍ଥିତିକୁ 1933ର ନାଜି ଜର୍ମାନୀ ଶାସନ ସହିତ ତୁଳନା କରିଛନ୍ତି ଅର୍ଥମନ୍ତ୍ରୀ। ଦୁଇ ଶାସକ ଇନ୍ଦିରା ଏବଂ ହିଟଲର ଉଭୟ ବିପକ୍ଷଙ୍କୁ ଗିରଫ କରିବା ସହିତ ସମ୍ବାଦପତ୍ରଗୁଡ଼ିକୁ ବନ୍ଦ କରୁଥିବା କହିଛନ୍ତି ଜେଟଲୀ। ତେବେ ହିଟଲରଙ୍କଠାରୁ ପାଦେ ଆଗେଇ ଇନ୍ଦିରା ପରିବାରବାଦ ସୃଷ୍ଟି କରିଥିବା କହିଛନ୍ତି ଅରୁଣ ଜେଟଲୀ। ଦେଶର ଲୋକଙ୍କଠାରୁ ସ୍ୱାଧୀନତା ଛଡ଼ାଇ ନେଇଥିଲେ ଇନ୍ଦିରା ଗାନ୍ଧୀ ବୋଲି ସେ ଫେସବୁକ୍ରେ ପୋଷ୍ଟ କରିଛନ୍ତି।
पुरानी जनरेशन पूरी तरह से जानती है। 1975 में 26 जून को इंदिरा जी ने जो इमरजेंसी लाई थी देश में, इस देश के लोकतंत्र पर जो कुठाराघात किया था, मीडिया के स्वातंत्र्य पर जो बंधन लाया था, लोगों को जो देशभक्त लोगों को जेल में रखा था और पूरे देश में जिस प्रकार की हुकुमशाही प्रवृत्ति छाई थी, वो इतिहास ये देश कभी भूल नहीं सकता।
आपातकाल को एक लोकतंत्र के लिए पोटेंशियल थ्रेट मान करके अगर नई पीढ़ी के लोगों को उसके प्रॉन्स क्रॉन्स बताए जाएं तो मैं इसमें कोई हर्ज नहीं मानता। जिन्होंने डेमोक्रेसी को समाप्त कर दिया, उसका गला घोट दिया, उनके मुंह से लोकतंत्र की भाषा परिभाषा अच्छी नहीं लगती।
ସେପଟେ ସାରା ଦେଶର 22ଟି ସ୍ଥାନରେ କଳା ଦିବସ ପାଳନ କରୁଛି ବିଜେପି। ମୁମ୍ବାଇରେ ମୋଦି କଳା ଦିବସ ଉପରେ କଂଗ୍ରେସ ଉପରେ ବର୍ଷିଥିବା ବେଳେ ଗାନ୍ଧୀନଗରରେ ଅମିତ ଶାହ, ଭୁବନେଶ୍ୱରରେ ସ୍ମୃତି ଇରାନୀ, ଜୟପୁରରେ ପ୍ରକାଶ ଜାଭଡ଼େକର, ଦିଲ୍ଲୀରେ ରବିଶଙ୍କର ପ୍ରସାଦ, ହାଇଦ୍ରାବାଦରେ ବିଜେପି ମୁଖପାତ୍ର ସମ୍ବିତ ପାତ୍ର ପ୍ରମୁଖ କଳା ଦିବସକୁ ନେଇ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛନ୍ତି। ଦେଶର କୋଣ ଅନୁକୋଣରେ ଜରୁରୀକାଳୀନ ପରିସ୍ଥିତିରେ ହୋଇଥିବା ଅତ୍ୟାଚାରକୁ ସାଧାରଣ ଲୋକଙ୍କଠାରେ ପହଞ୍ଚାଇବା ପାଇଁ ଦଳ ଚେଷ୍ଟା କରୁଥିବା ବିଜେପି କହିଛି। ତେବେ ହାଇଦ୍ରାବାଦରେ ସମ୍ବିତ ପାତ୍ରଙ୍କ ସମ୍ମିଳନୀକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏଆଇଏମ୍ଆଇଏମ୍ ଅଧ୍ୟକ୍ଷ ଅସାଦୁଦ୍ଦିନ ଓୱେସୀ। ସେ ସମ୍ବିତ ପାତ୍ରଙ୍କୁ ଛୋଟ ପିଲା କହିବା ସହିତ ବିଜେପିକୁ ସମାଲୋଚନା କରିଛନ୍ତି। ଇନ୍ଦିରାଙ୍କ ଜରୁରୀକାଳୀନ ପରିସ୍ଥିତି ସହିତ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ, ବାବରି ମସଜିଦ୍ ଭଙ୍ଗା ଘଟଣା, 1984 ଶିଖ ଏବଂ 2002 ଦଙ୍ଗାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଓୱେସୀ।
And if BJP is remembering emergency after 43 years, then I hope and I expect that they will live up to the responsibility of remembering 2002 Gujarat. They will remember 6 December demolition of Babri Masjid and also the genocide of Sikhs and the assassination of father of nation Mahatma Gandhi.
See, as far as Mr. Asaduddin Owaisi is concerned, he is in the mainstream polity of India. So with utmost respect, I say that in the present political scenario, I see him as a neo-Jinnah. N-E-O, neo-Jinnah. Because this policy of playing a minority politics, this policy of instigating our Muslim brothers and sisters to break away from the mainstream is a very dangerous one. And he is a repeat offender.
ଜରୁରୀକାଳୀନ ପରିସ୍ଥିତିକୁ 43 ବର୍ଷ ପୂରିସାରିଥିବା ବେଳେ ପୁଣି ଥରେ ଏହାକୁ ଅସ୍ତ୍ର କରିଛି ବିଜେପି। ଏହାକୁ ନେଇ ରାଜନୀତି ଏବେ ଜୋର ଧରିଛି। Bureau report, OTV.